ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋ ନାଁ ଆଜ୍ଞା ଶୁଭମ ମିଶ୍ର। ମୁଁ ଏବେ ସାଉଥ୍ ଏସିଆ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ମେଡ଼ାଲ ଆମ ଇଣ୍ଡିଆ ପାଇଁ ଜିତିକି ଆସିଛି। ଖୁସି ଅଛି। ଏଇଟା ମୋର ସେକେଣ୍ଡ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ଥିଲା। ମୁଁ ଆଗରୁ ବି ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ରେ ମେଡ଼ାଲ ଆଣିଛି, ୱାର୍ଲଡ଼ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ଆଣିଥିଲି, ଆଉ ଏଇଥର ବି ମେଡ଼ାଲ ଆଣିଲି। ବହୁତ ଖୁସି ଅଛି।
ବେସିକାଲି କେଉଁ ଜିମ୍ରେ ଆପଣ ବେଶୀ ପ୍ରାକ୍ଟିସ୍ କରୁଛନ୍ତି?
ମୁଁ ଆମରି ଜିମ୍ ମୋର ଯେଉଁ ମାନେ ମୋ ମଦର ଓନ୍ କରନ୍ତି, ଜୁରାସିକ୍ ଫିଟନେସ୍ ସେଣ୍ଟର, ଯେଉଁଟାକି ଭୁବନେଶ୍ୱର ସବୁଠୁ ପୁରୁଣା ଜିମ୍, ମୁଁ ସେଇଠି ହିଁ ପ୍ରାକ୍ଟିସ୍ କରେ। ମୋ ମା ତ, ଯେହେତୁ ମୋ ମା ଅଛନ୍ତି ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍ ପ୍ରେସିଡେଣ୍ଟ, ତ ସେଇ ଏଇ ବଡି ବିଲ୍ଡିଂରୁ ବହୁତ ବହୁତ କେତେ ବର୍ଷ ହେଲାଣି ଜଡ଼ିତ ଅଛନ୍ତି, ତ ସିଏ ତ ସବୁଠୁ ବେଶୀ ଖୁସି ଅଛନ୍ତି ମୋ ପାଇଁ।
କ'ଣ କହିବେ ଅନ୍ୟ ବଡି ବିଲ୍ଡରମାନଙ୍କୁ?
ଅନ୍ୟ ବଡି ବିଲ୍ଡର କହିବି ଯେ ଆପଣ ଏଇ ଏପଟ ଆମର ଓଡ଼ିଶା OBBA, Odisha body building association, ଆମର IBBF, Indian body builder federation, ଏଇ ପ୍ଲାଟଫର୍ମରୁ ହିଁ ଯାଆନ୍ତୁ, because ଏଇଟା ଗଭର୍ଣ୍ଣମେଣ୍ଟ ଫେଡେରେସନ୍, ମାନେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଫେଡେରେସନ୍, ଯେଉଁଥିରେ କି ଆପଣ ଆଗକୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ ଆଣ୍ଡ ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ ସ୍ପୋର୍ଟସ୍ ପାଇଁ ଇଏ ବି ମିଳିବ।
ଧନ୍ୟବାଦ।
ସୁମିତ୍ରା ତ୍ରିପାଠୀ, ବଡି ବିଲ୍ଡିଂ ଆସୋସିଏସନର ସଭାନେତ୍ରୀ ଅଛି ଏବଂ ଇଣ୍ଡିଆନ୍ ବଡି ବିଲ୍ଡର୍ସ ଫେଡେରେସନର ଏକ୍ଜିକ୍ୟୁଟିଭ କମିଟି ମେମ୍ବର। ଆପଣ ଆଜି ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି, ବହୁତ ଖୁସିର କଥା, ବହୁତ ଆନନ୍ଦର କଥା। Jurassic Gym, the oldest gym in Bhubaneswar, 27 ବର୍ଷର ଜିମ୍। ଆଜି ଖୁସିର ସୀମା ରହୁନି। ଶୁଭମ ମିଶ୍ର, ଯିଏକି ଇଣ୍ଟରନ୍ୟାସନାଲ ଲେଭେଲରେ 13th south Asian ଚାମ୍ପିଅନସିପ୍ରେ ମଲଡିଭ୍ସ ଠାରେ ଯେଉଁ ଅନୁଷ୍ଠିତ ହୋଇଯାଇଛି, ସେ ଭାଗ ନେଇକି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ବହୁତ ଗର୍ବର କଥା, ବହୁତ ଖୁସିର କଥା। ଓଡ଼ିଶା ନୁହେଁ, ଭାରତ ପାଇଁ ମଧ୍ୟ ଏହା ଏକ ଗୌରବର କଥା। ତେଣୁ ଆମେମାନେ ସମସ୍ତେ ତାଙ୍କୁ ଆଜି ନିଶ୍ଚିତ ଭାବରେ ବଧେଇ ଜଣାଉଛୁ। ଏମିତି ତାଙ୍କ ଚଲାପଥକୁ
ମ୍ୟାଡ଼ାମ୍, ଆପଣ ସବୁବେଳେ ଯୋଗକୁ ଆଗରେ ଅଗ୍ରସର ରଖନ୍ତି। କ'ଣ କହିବେ, ଜିମ୍ ସହିତ ଯୋଗର କ'ଣ ସମ୍ପର୍କ ରହିଛି?
ନିଶ୍ଚିତ ଭାବରେ ଯୋଗ ପ୍ଲସ୍ ମେଣ୍ଟାଲ ହିଲିଂ। ଆପଣମାନେ ଜାଣିଥିବେ, ମୁଁ ତ ଗୋଟେ ସଂସ୍ଥା ଖୋଲିଛି, ଫର୍ଷ୍ଟ ଅଫ୍ ଇଟ୍ସ କାଇଣ୍ଡ, କାହିଁକି ନା ଫିଜିକାଲ ଫିଟନେସ୍ ସାଙ୍ଗରେ ମେଣ୍ଟାଲ ଫିଟନେସ୍ ବି ନିହାତି ଆବଶ୍ୟକତା ରହିଛି। ଜଣେ ଯଦି ଫିଜିକାଲି ଫିଟ୍ ହେଇଥାଏ, ମେଣ୍ଟାଲ ଯଦି ଡିଷ୍ଟର୍ବ ରହିଲା, ଡିପ୍ରେସନ୍ ରହିଲା, ଆଙ୍ଗଜାଇଟି ରହିଲା, ତାହେଲେ ଫୋକସ୍ ହେଇପାରିବ ନାହିଁ ସେ। ତେଣୁ ଆପଣଙ୍କର ୟୋଗା ଯେମିତି କହିଲେ, ମେଡିଟେସନ୍ କହିଲେ, ଥେରାପିଜ୍ କହିଲେ, ଏସବୁ ଦ୍ୱାରା ଜଣେ ଆହୁରି ମଧ୍ୟ କୁସୁମିତ ହେଇପାରିବ ତାର ଫ୍ୟୁଚର।